ନା ତପୋବନ୍ତ ନାୟକ, ଗାଁଟା କୁସୁଡା। ଆମେ ଆଜି ଆସିଥିଲୁ ବରଗଡ଼ CDMO ଅଫିସକୁ, CDMO madam ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଗୋଟେ ଅଭିଯୋଗ ନେଇକରି ଯାଇଥିଲୁ। ବହୁତ ଦିନର ବଡ଼ ସମସ୍ୟା, ଯେନ୍ଟାକି ଆମର ପାନିମୁରା PHCରେ ଡକ୍ଟର ନାଇଁନ, କମ୍ପାଉଣ୍ଡର ଯେନ୍ଟା ଅଛନ୍ ମାନେ ଡେପୁଟେସନ୍ରେ କେବେ କେନ୍ତା କାଁ ଭାଁ ଆଏସନ୍, ତାର୍ ସାଙ୍ଗେ ଆମର୍ ନର୍ସ ବି ନାଇଁନ। ଆଉ ଇଟା ଆଜିର୍ ସମସ୍ୟା ନାଇଁସେ, ଦୀର୍ଘ 5-10 ବର୍ଷ ହେଇଗଲାନ, କେଭେ ପରମାନେଣ୍ଟ ପୋଷ୍ଟିଂ ନାଇଁନ। ଆମର୍ ହସ୍ପିଟାଲରେ ବେଲେ ଖୋଲା ହେସି, ବେଲେ ବେଲେ ସେଟା 9ରୁ 11 ଏ, ଉପର ବେଲି କେଭେ ଖୋଲା ନି ହୁଏ, ରବିବାର ଦିନ କେଭେ ଖୋଲା ନାଇଁ ହୁଏ। ସେନେ ମେଡ଼ିକାଲ ହସ୍ପିଟାଲ ମାନେ ମେଡ଼ିସିନ୍ର ଅଭାବ, ସେନେ ଦରକାର ପଡ଼ଲେ ଡକ୍ଟର ନର୍ସ କିହେ ନଥିଲେ ଆମର ଯିଏ ସୁଇପର୍ ଥିସନ୍ କି ସିକ୍ୟୁରିଟି ଗାର୍ଡ଼ ଯିଏ ଥିସନ୍, ସେ ମେଡ଼ିସିନ୍ ବାଣ୍ଟୁଥିସନ୍। ବୋଲେ ଭାବି ଦେଖୁନ୍, ଇନର୍ ମାନେ ଚିକିତ୍ସା ବ୍ୟବସ୍ଥା କାଣା ଥିବା। ତ ଦୀର୍ଘ ଦିନ ଅଭିଯୋଗ କଲା ପରେ ବି ଆମର୍ ଚିକିତ୍ସା ସୁବିଧା ନାଇଁ ହେବା। ଏବେ ଦେଖୁନ୍, ଖରା ଦିନେ 45 ଡିଗ୍ରୀ 48 ଡିଗ୍ରୀ ଟେମ୍ପରେଚର୍ ରହୁଛେ। ତ ଆମର୍ ଚାଷୀ ପରିବେଶର, ଗାଁ ଗହଲିଆ ପରିବେଶର ଲୋକ ଆମେ ସବୁବେଲେ ଚିକିତ୍ସା ଲାଗି ଆମେ ଯଦି ଅଂଶୁଘାତ ହେଲା, କାହାର ଆକ୍ସିଡେଣ୍ଟ ହେଲା, ଆମକୁ ସୋହେଲା ବରଗଡ଼ ମାନେ ଅସୁବିଧା ଟାଇମ୍ରେ ଲୋକେ ଗାଡ଼ି ରିଜର୍ଭ କରିକିରି ଯିବାର୍କେ ପଡ଼ୁଛେ। ତ ଏତ୍କି ଅସୁବିଧାରେ ଆମେ ବାରମ୍ବାର ଅଭିଯୋଗ କଲା ପରେ CDMO madam କହୁଛନ୍ ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛେ, ଆମେ କିଛି କରି ନାଇଁ ପାରୁ, ଏଇଟା ସରିଲା ପରେ ଗୋଟେ ପରମାନେଣ୍ଟ। ସେତ୍କି ଦିନ ତକ୍ ଯଦି ସେମାନେ ଆମକୁ ଟକାବେ ବୋଲେ ଆମମାନେ ତ ଅଧା ଲୋକ ମରି ବି ଯାଇଥିମୁନ। ତ ଖାଲି ମାନେ ହସ୍ପିଟାଲର ମାନେ ଦେଖିବେ ବୋଲେ ବିଲ୍ଡିଂ, ସେନର୍ ସବୁ ଜିନିଷ ଗୁଡ଼ାକ ବହୁତ ବଢ଼ିଆ ଚକାଚକ, ସବୁ ସୁବିଧା ଅଛି, ପୁରା ଏକଦମ ବଢ଼ିଆ। ଆଉ ସବୁ ଜାଗାରେ 5Tର ବୋର୍ଡ଼ ଲଗା ହେଇଛେ, କିନ୍ତୁ 5Tର କିଛି ଆମର ସବୁ ବିକାଶ ହଉଛେ, ନେତାମାନେ କହୁଛନ୍ ସବୁ ବିକାଶ ହଉଛେ, କିନ୍ତୁ ନେତା କେହି ନେତାମାନେ ବି ଆମର ମାନଙ୍କର କିଛି ସୁବିଧା ନାଇଁ କରବାର୍। ଏବେ ଆଜି ଡେଟ୍ରେ ପାଣ୍ଡିଆନ ଆସୁଛନ୍ ଆମର ବିଜେପୁରକେ, ଲୋକେ ଗଦା ଗଦା ଯାଉଛନ୍ ଗାଡ଼ି ଗାଡ଼ି କରିକିରି। 5Tର ସେ ମୁଖ୍ୟ ଅଧ୍ୟକ୍ଷ ବୋଲି କହୁଛନ୍, କିନ୍ତୁ 5Tର ଗୁଟେ ବି ଟିର କିଛି ନାଇଁନ। ତ ପାଣିଭରା ଭଳିଆ ଜାଗାରେ ମାନେ ଏତ୍କି ବର୍ଷର ସ୍ୱାଧୀନତା ପାଇଲା ପରେ 32ଟା ସ୍ୱାଧୀନତା ସଂଗ୍ରାମୀ ଇନ ବାହାରିକିରି ସ୍ୱାଧୀନତା ସଂଗ୍ରାମରେ ଜାହାଜ ଦେଇଥିଲେ। ସେନ ରୋଡ଼ର ଠିକ୍ ନେଇ, ରାସ୍ତାର ଠିକ୍ ନେଇ, ସ୍କୁଲରେ ଟିଚର୍ ନେଇ, ସେନେ ବ୍ୟାଙ୍କରେ ଷ୍ଟାଫ୍ ନେଇ। ତ ଆମେ କାଣା ସ୍ୱାଧୀନତା ଲାଭ କରିଛୁ, ଆମେ କିଛି ଜାନି ନାଇଁ ପାରବାର୍, କିଛି ସୁବିଧା ନାହିଁ। ତ ଆମର ଅନୁରୋଧ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଯେ ଆମର ଇ ଯେନ୍ ପ୍ରକାର ସରକାରୀ ସୁବିଧା ଗୁଡ଼ାକ ଖାଲି ନାଁରେ, ପେପରରେ, କାଗଜପତ୍ରରେ ଲେଖାପଢ଼ା ଯେନ୍ ଚାଲିଛେ, ତାହାକେ ପ୍ରକୃତରେ ଲାଗୁ ଯେ ଲୋକ ଉପକୃତ ହେବେ। ଆଉ ଦୁନିଆ ଜାଗିରେ ଇଲେକ୍ସନ୍ ପ୍ରଚାରରେ, ଦୁନିଆ ଜାଗିରେ ମାନେ ନୋମିନେସନ୍ରେ ଆର୍ କାଁ କାଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚା କଲେ ଲାଭ କାଣା ହେବା? ଦେଖବାର୍କେ ଗଲେ କିଛି ଉନ୍ନତି ନାଇଁ ହେବାର୍, ଖାଲି ଲୁଟ୍ ପାଟ ଚାଲିଛେ। ଏତ୍କି କହିକିରି ମୁଇଁ କହେମି ଧନ୍ୟବାଦ ମିଡ଼ିଆ ଭାଇଙ୍କୁ। ଇ ଜିନିଷ୍ ପ୍ରଚାର ପ୍ରସାର ହଉ ଆଉ ଅତି ଶୀଘ୍ର ଆମର ଇନୁ ଡକ୍ଟର, କମ୍ପାଉଣ୍ଡର ଆଉ ନର୍ସଟେ ଦଉନ୍। ଏତ୍କି କଲେ ଆମେ ବହୁତ ଉପକୃତ ହେମୁ। ଧନ୍ୟବାଦ।